ହେ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଏହି ଶେଷ ଦିନମାନଙ୍କରେ ଆମ୍ଭେମାନେ ଯେପରି ପ୍ରସ୍ତୁତ ହେବୁ, ଆମ୍ଭମାନଙ୍କ ଆତ୍ମା ଯେପରି ପ୍ରସ୍ତୁତ ହୋଇପାରିବ, ସଜାଡ଼ି ହୋଇପାରିବ ପ୍ରଭୁ, ଏଣୁ ତୁମ୍ଭେ ପୁଣି ଥରେ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛ। ହେ ପବିତ୍ର ଆତ୍ମା, ଏହି ସୁଯୋଗକୁ ତୁମେ ସଦ୍ବ୍ୟବହାର କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ତୁମ୍ଭ ବାକ୍ୟ ପ୍ରଭୁ ତୁମ୍ଭେ ହିଁ ପ୍ରକାଶ କରାଅ। ଆମେ ପ୍ରତ୍ୟେକ ଶୁଣିବୁ, ଲାଭାନ୍ୱିତ ହେବୁ, ପରିଷ୍କୃତ ହେବୁ, ଗଢ଼ି ହେବୁ, ନିଷ୍ଠା ପ୍ରାପ୍ତ ହେବୁ, ତଦ୍ରୂପ କଲ୍ୟାଣ କରିଦିଅ। ତୁମ ହସ୍ତରେ ଏହି ବେଳାର ସେବା କାର୍ଯ୍ୟକୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଦୟାକରି ପରସ୍ପର କେହି ମଧ୍ୟ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଆଉ ଯଦି ମୋବାଇଲ ଅନ୍ ଅଛି, ଦୟାକରି ସାଇଲେଣ୍ଟ କରିଦିଅନ୍ତୁ। ହାଲେଲୁୟା। ପରମେଶ୍ୱରଙ୍କ ହୃଦୟର ଏକାନ୍ତ ଇଚ୍ଛା ଯେ ତାହାଙ୍କ ଲୋକମାନେ କୌଣସି ମତେ ବିନଷ୍ଟ ନ ହୁଅନ୍ତୁ, ବିନାଶ ନ ହୋଇଯାଆନ୍ତୁ। ସେମାନେ କେତେବେଳେ ମୋ ନିକଟକୁ ଯେ ଫେରି ଆସିବେ, ଏହି ଅପେକ୍ଷାରେ ପରମେଶ୍ୱର ଆଜି ଅଛନ୍ତି। ଯେହେତୁ ଆମ୍ଭେମାନେ ବାଇବଲ ଅଧ୍ୟୟନ ସେବା କାର୍ଯ୍ୟରେ ଅଛୁ, ଏଣୁ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହିଁବି, ଆପଣମାନେ ମଧ୍ୟ କହିବା ପାଇଁ ନ ଚାହାନ୍ତୁ। ହଁ କି? ଚାଲନ୍ତୁ ତ କହିଲେ ଦେଖି, କାଲି ଆମେମାନେ ମୁଖ୍ୟତଃ କଣ କଣ ଚିନ୍ତା କରିଥିଲୁ ସନ୍ଧ୍ୟା ବେଳାରେ? ଯାହାର ଯାହା ବି ମନେ ଅଛି, କିଛି ବି ମନେ ଅଛି, ନିଶ୍ଚୟ କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ଶିଖି ନାହାନ୍ତି, ତେବେ ନୀରବ ରୁହନ୍ତୁ।
ହୃଦୟରେ ଏକାନ୍ତ ଇଚ୍ଛା ଈଶ୍ୱରଙ୍କୁ ପ୍ରେମ କରିବା।
ହୃଦୟରେ ଏକାନ୍ତ ଇଚ୍ଛା ହେଉ ଯେ ମୁଁ ଈଶ୍ୱରଙ୍କୁ ପ୍ରେମ କରିବି। ହଁ, ଫଟାଫଟ କହି କହି ଚାଲନ୍ତୁ। ସ୍କୁଲରେ ବସିଛି ବୋଲି ଭାବନ୍ତୁ, ଜବକି ମୁଁ ଟିଚର ନୁହଁ, ତଥାପି ଭାବି ଦିଅନ୍ତୁ। ହଁ, ୟେସ୍।
ଜଗତରେ ସମସ୍ତ ବିଷୟର ଶେଷ ହେବ, ଅନ୍ତ ହେବ, କିନ୍ତୁ ଈଶ୍ୱରଙ୍କ ପ୍ରେମ ଅନ୍ତ ହେବ ନାହିଁ।
क्या बात! ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଏଣୁ ଆମେମାନେ ବୁଦ୍ଧିମାନ ହେଉ। ଭେରି ଗୁଡ୍। ଯାହା ହଉ, ମତେ ଟିକେ ଟିକେ ପରାଣ ଆସୁଛି।
ମୁଁ କିଏ, କେଉଁଠାରୁ ଆସିଛି, କାହିଁକି ଆସିଛି?
Praise the Lord. Who am I really? ଏଇ ପ୍ରଶ୍ନର ଉତ୍ତର ଯଦି ଆମେ ଦେବା, ଧନ୍ୟ ହୋଇଯିବ ଆମ ଜୀବନ। ମୁଁ କିଏ ଆଜ୍ଞା ପ୍ରକୃତରେ? Who am I? ମୁଁ କିଏ? ମୁଁ ଆସିଛି କେଉଁଠାରୁ? ମୁଁ ଯିବି କେଉଁଠାକୁ? ଆଉ ସ୍ୱର୍ଗ ରାଜ୍ୟ ଯିବି ବୋଲି ଇଚ୍ଛା କରିଦେବା ଦ୍ୱାରା ଯେ ମୁଁ ଯାଇପାରିବି, ତାହା ନୁହଁ। କେବଳ ଇଚ୍ଛା କରିବା ଦ୍ୱାରା ଆମେ ଯାଇପାରିବା ନାହିଁ, ସେଥି ନିମନ୍ତେ ପ୍ରସ୍ତୁତିର ଆବଶ୍ୟକତା ରହିଅଛି। ବହୁତ ବହୁତ ଧନ୍ୟବାଦ। ଆଉ କୁହନ୍ତୁ।
ପରମେଶ୍ୱର ସହିଷ୍ଣୁତାର ଅପେକ୍ଷା କରେ।
ହଁ, ପରମେଶ୍ୱର ଏକାନ୍ତ ଅପେକ୍ଷାରେ ଅଛନ୍ତି ଆପଣ ଲୋକମାନଙ୍କ ରିଟର୍ଣ୍ଣ। Thank you pastor ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ଯୀଶୁଙ୍କ ସହିତ ଆମ ବାଗ୍ଦାନ କାର୍ଯ୍ୟ
ଦେଖ, ଇଏ ଜିତିବା ଉପରେ ଅଛନ୍ତି।
ସରିଯାଇଅଛି, ତେଣୁ ଆମେ ପ୍ରଭୁ ଯୀଶୁଙ୍କ ନିମନ୍ତେ ପାଗଳ।
ବାଗ୍ଦାନ ହୋଇଯାଇଛି। ପାଗଳ କର ପାଗଳ କାହା ପାଇଁ? ହାଲେଲୁୟା। ଆପଣ ଥରେ ତାଙ୍କ ପ୍ରେମରେ ପଡ଼ିବା ଆଜ୍ଞା, ମୋ ପରି ବାୟା ବାୟା ହଉଥିବେ। ପଡ଼ିଯାଆନ୍ତୁ ସେ ପ୍ରେମରେ, ଧନ୍ୟ ହେଇଯିବ ଜୀବନ। Thank you ma'am. 2 number ଆଣିଛନ୍ତି ଆପଣମାନେ। କିଏ କିଏ ଏକ ଆଣିଛନ୍ତି? ବାଇବଲ ଅଧ୍ୟୟନ ବୋଲି ପଚାରୁଛି, ନହେଲେ AK-47 ଗିଡ଼ି ଗିଡ଼ି ବାଜିଥାନ୍ତା। କୁହନ୍ତୁ।
ପ୍ରାର୍ଥନା କରିବାରେ ସଚେତନ ହୁଅ। ପ୍ରାର୍ଥନାରେ ଜ୍ଞାନୀ ହୁଅ।
ପ୍ରାର୍ଥନା କରିବା ପାଇଁ ଲାଗି ରୁହ। କାହିଁକି ପ୍ରାର୍ଥନା କରିବା କହିଲେ, ପ୍ରାର୍ଥନା ଆମମାନଙ୍କୁ ବଳ ଦେବ ପାପ ନ କରିବା ପାଇଁ, ତାଙ୍କ କତିକୁ ଆସିବା ପାଇଁ। ୟେସ୍, ଆଉ?
ମନୁଷ୍ୟକୁ ଚାହିଁଥିଲେ, ଆଦମକୁ ଚାହିଁଥିଲେ ପରମେଶ୍ୱର କହିଦେଇଥିଲେ ସୃଷ୍ଟି ହୋଇଯାଇଥାନ୍ତେ, କିନ୍ତୁ ସେ ଅତି ପରିଶ୍ରମ କଲେ, ଯେହେତୁ ସେ ଅତ୍ୟନ୍ତ ପ୍ରେମ କରୁଥିଲେ ଆଉ ତାଙ୍କ
ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଜୀବନରେ କଣ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ଏହା ନିଶ୍ଚିତ ଭାବରେ ଜାଣନ୍ତୁ, ମତେ କେହି ଭଲ ପାଉଛନ୍ତି କି ଭଲ ପାଉନାହାନ୍ତି କିଛି ବଡ କଥା ନାହିଁ। ଲୋକାଲ ଭାଷାରେ କଣ ହବ? କିଛି ବଡ କଥା ନାହିଁ ବୋଲି କହିଲେ?
କିଛି କଥା ନାହିଁ।
ଓଡିଆ କାହିଁକି କହୁଛନ୍ତି? କିଛି ବଡ କଥା ନାଇଁ ନ, ନାଇଁ ନ।
ନାଇଁ।
ସବୁ ସମସ୍ତଙ୍କର ନାଇଁ ସେ ନାଇଁ ନ ନାଇଁ ନା ଆନ୍ନାୟା। ହଉ, ସତରେ ଏଇଟା ବୁଝନ୍ତୁ, ଶାନ୍ତିରେ ବଞ୍ଚିବେ ଆପଣମାନେ। ମଣିଷ ଆପଣଙ୍କୁ କେବେ ବୁଝି ନାହିଁ, ବୁଝିପାରିବ ନାହିଁ। ଏଥିପାଇଁ ସେ ମଣିଷ, ସେ ଆପଣଙ୍କର ସୃଷ୍ଟିକର୍ତ୍ତା ନୁହେଁ। Question may be ଆସୁଥିବ ଆପଣଙ୍କ ହାର୍ଟରେ, ଆରେ ଭଲ କଥା, ମୋ ମା ମତେ ସୃଷ୍ଟି କରିଛି। ନାହିଁ ଆଜ୍ଞା, ସରି, ଆପଣଙ୍କ ମା ଏବଂ ବାପା ଆପଣଙ୍କର ସୃଷ୍ଟି ପଛରେ ଗୋଟେ ମାଧ୍ୟମ ମାତ୍ର, ସୃଷ୍ଟିକର୍ତ୍ତା ସେମାନେ ନୁହନ୍ତି। ପରମେଶ୍ୱର ଏକମାତ୍ର ସୃଷ୍ଟିକର୍ତ୍ତା ଅଟନ୍ତି। Thank you very much. ପାଣି ଆଜ୍ଞାଙ୍କର ଜୟ ହଉ। ତାଳି ଟିକେ ମାରନ୍ତୁ। ଜଳ ନାହିଁ ତ ଜୀବନ ନାହିଁ। ମନେ କରନ୍ତୁ ଆଜ୍ଞା ନଥାନ୍ତେ ଏଇ ସ୍ଥାନରେ, ଜୀବନ ଥାନ୍ତା କି ଆମ ପାଖରେ? ତଦ୍ରୂପ କେତେ ଭଲ ଆଜ୍ଞା ଯେ, ବହୁତ ଧନ୍ୟବାଦ ଦଉଛି ତାଙ୍କ ପାଇଁ। କେତେ ମତେ ସମ୍ମାନ ଦେଇକି କଥା ହୁଅନ୍ତି। ତାଙ୍କର ନାତି ବୟସର ହୁଏତ ମୁଁ ହେବି। ହାଲେଲୁୟା। ପୁଅ ପୁଅ କରିଦେଲା ଆଜ୍ଞା। ବହୁତ ଭଲ ବାଳକଟେ ପାଇଛନ୍ତି। ବହୁତ ଥର ମୋ ସହିତ କଥା ହେଲେ ସେ। ମତେ କେମିତି ଜାଣିଲେ ମୁଁ ବୁଝି ପାରୁନାହିଁ। ପ୍ରଭୁଙ୍କ ନାମରେ ମୁଁ ବହୁତ ଆନନ୍ଦିତ ଆପଣମାନଙ୍କ ଠାରେ। ରାପ୍ଚର ହେଇନି ବୋଲି ଭାବୁଛି, ଟିକେ ଡାଉଟରେ ବି ଅଛି ଆଜି। ଏପଟ ସମସ୍ତ ଉର୍ଦ୍ଧ୍ୱକୁ ନୀତ ହେଲେ କି କୁଆଡ଼େ ନୀତ ହେଇଛନ୍ତି, କିଛି କଥା ନାହିଁ। ଆଉ କଣ ଶିଖିଲେ?
ବିଳମ୍ବ ବୋଲି ଯେ ଭାବନ୍ତି ଈଶ୍ୱରଙ୍କର ପ୍ରତିଜ୍ଞା।
ସେ ଜମା ବିଳମ୍ବ କରିବେ ନାହିଁ।
ଈଶ୍ୱର ଆମକୁ ପତନ ଅବସ୍ଥାରେ ଦେଖିବାକୁ ଚାହାନ୍ତି ନାହିଁ।
ହଉ, କିଏ କହିଲେ?
ଅପବ୍ୟୟୀ ପୁତ୍ର ଯେ
କିଏ କହିଲେ? ଗୋଟେ ମିନିଟ୍, ଆପଣ ଜିତିଛନ୍ତି। କିଏ କହିଲେ ଈଶ୍ୱର
ଆମକୁ ପତନ ଅବସ୍ଥାରେ ଦେଖିବାକୁ ଚାହାନ୍ତି?
ହଁ, ଆସୁଛି ଆପଣଙ୍କ ପାଖକୁ। ହଁ, ଆମେ ଯେ ପତନ ହେଇକି ରହିବା, କୋଉ ମା କୋଉ ବାପା ଆଜ୍ଞା ଚାହିଁବେ ନିଜ ପୁଅ ଝିଅକୁ ଖରାପ ସ୍ଥିତିରେ ଦେଖିବା ପାଇଁ? ନାଇଁ, କେବେ ଚାହିଁବେ ନାହିଁ। ଆଉ ଆମେ ମାନେ ତ ଜାଗତିକ ନାମରେ ମା ବାପା ଯଦି କହିବା, ଆପଣମାନଙ୍କୁ କଷ୍ଟ ଦେବା ପାଇଁ କହୁନାହିଁ, ସତ୍ୟ କଥା କହୁଛି। ସେ ଆମମାନଙ୍କର ସତ୍ୟ ପିତା ଅଟନ୍ତି, ସୃଷ୍ଟିକର୍ତ୍ତା ପିତା ଅଟନ୍ତି, ସ୍ୱର୍ଗୀୟ ପିତା ଅଟନ୍ତି। ସେ କେବେ ମଧ୍ୟ ଆମକୁ ପତନ ସ୍ଥିତିରେ ଦେଖି ଖୁସି ହୋଇ ରହିପାରିବେ ନାହିଁ। Hallelujah. Yes, madam.
ଅପବ୍ୟୟୀ ପୁତ୍ରଙ୍କୁ ଯେ ପ୍ରକାର ପ୍ରଭୁ ପିତା ଅପେକ୍ଷା କରୁଥିଲେ କେତେବେଳେ ମୋ ପୁତ୍ର ଫେରିବ ବୋଲି, ଠିକ ସେହି ପ୍ରକାର ଆମମାନଙ୍କୁ ଅପେକ୍ଷା କରୁଛନ୍ତି।
Praise the Lord. ଯେବେ ଯେବେ ଆମେ ତାଙ୍କ କତିରୁ ଦୂରକୁ ଚାଲିଯାଉ, ସେ ଚାହିଁକି ବସିଥାନ୍ତି। କାଲି ମୁଁ ଦୁଇଟି ଲାଇନ ଗାଇଥିଲି, କାହାର ମନେ ଅଛି? ମନେ ଅଛି? କହିବେ ଏଠି? ମାରୁ ମାରୁ ମାରୁ। ହଁ, ହଉଛି ହଉଛି। କଣ ଅସମ୍ଭବ ଆପଣଙ୍କ ଦ୍ୱାରା? ମାନେ ଆପଣମାନଙ୍କ ଦ୍ୱାରା ମୁଁ ସାର୍ ଅନେଇ ଦେଇଛି ନା। ଚାହିଁଛନ୍ତି ବାଟ ତୋର। କୁହନ୍ତୁ, କହିଲେ ସିନା ମୁଁ ଆଗକୁ ପଢିବି। ୟେସ୍, ହଉଛି, ବଢିଆ ଅଛି। ଚାହିଁଛନ୍ତି ବାଟ ତୋର। ଥାଉ, ଆପଣମାନେ ନ ଚାହାନ୍ତୁ, ମାନେ ଗାଇବାକୁ ନ ଚାହାନ୍ତୁ। ଅପବ୍ୟୟ ପୁତ୍ରଙ୍କ ପିତା ଚାହିଁକି ବସିଥିଲେ, ଆଜି ଆସିବ ପରା, ଏବେ ଆସିବ ପରା, ଆଉ ଟିକେ ପରେ କାଳେ ଆସିଯିବ ନା କଣ।
ଆମ ପିତା ଆମକୁ ଆଜି ଚାହିଁକି ବସିଛନ୍ତି। ଯାହା ହଉ, ବୀଜ ଯାହା ବପନ କରାଯାଇଛି, ତାହା ନିଶ୍ଚୟ ଅଙ୍କୁରିତ ହେଇଛି। ପ୍ରଭୁଙ୍କର ଧନ୍ୟବାଦ। ଆଉ ଯଦି କିଛି କହିପାରିବେ କୁହନ୍ତୁ, ମୁଁ ଉତ୍ସାହିତ ହେବି। ପ୍ରଭୁଙ୍କର ମହିମା ହବ, ଶୈତାନ ଆଉ ରହିପାରିବ ନାହିଁ ଏଠି। କୋଉ ଲାଜରେ ମୁହଁ ଦେଖେଇବ ଆଜ୍ଞା ସେଇଠି? ତାକୁ ଯଦି ଘୋଡ଼ାଇବାର ଅଛି, ଏଠୁ ବିଦାୟ ଦେବାର ଅଛି, କହି ଚାଲନ୍ତୁ, ଯାହା ଶିଖିଛନ୍ତି କହି କୁହନ୍ତୁ।
ଯେଉଁ ସମୟ ଆମେ ପ୍ରଭୁଙ୍କୁ ଦେବା କଥା, ଯଦି ଜାଗତିକ ଭାବରେ ଆମେ ସିରିଏଲ ଦେଖିବାରେ ସମୟ ଅତିବାହିତ କରୁଛୁ ଆଉ ଈଶ୍ୱରଙ୍କୁ ଆମେ ପ୍ରେମ କରିନାହୁଁ, ତାହେଲେ ଆମେ ଯେତେବେଳେ ପରମେଶ୍ୱର ଆସିବେ, ଆମକୁ ବ୍ୟଭିଚାରୀ ଭାବରେ ଗଣନା କରିବେ।
Absolutely, thank you. କହି ଚାଲନ୍ତୁ, ମନେ ପକେଇ ପକେଇ କୁହନ୍ତୁ।
ମୁଁ କହିବି?
ପ୍ଲିଜ ସାର୍, ଦୟାକରି କୁହନ୍ତୁ।
ବାବୁ, ମୁଁ କହିବି?
ପ୍ଲିଜ।
ମୋତେ କାହିଁକି ଗୋଟେ ଜାଗାକୁ ପଠାଯାଇଛି ଗୋଟେ ପରିବାରକୁ ଉଦ୍ଧାର କରିବା? ପ୍ରତ୍ୟେକ ଲୋକ ଗୋଟେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ
ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆମମାନଙ୍କୁ ଡୁଙ୍ଗୁରି ପଡା, ବାରି ପଡା, ଖରା ପଡା, ଶୀତ ପଡା, ସବୁ ପଡାକୁ ପଠେଇଛନ୍। କାହିଁକି? କାହିଁକି ମୁଁ କଣ କହିବି? ଶିଖାଅ ବା ମତେ। କାହିଁକି ମୁଁ କଣ କହିବି? କାହିଁକି ଏଟା? କାଁ ହେଲା ଯେ କାହିଁକି ମତେ ପଠେଇଛନ୍ତି? ପରମେଶ୍ୱର ଅମୁକ ଘରେ ମତେ ରଖିଛନ୍ତି ବୋହୂ ଭାବରେ, ଅମୁକ ଘରେ ଜ୍ୱାଇଁ ଭାବରେ, ଅମୁକ ଘରେ ପୁଅ ଭାବରେ, ଅମୁକ ଘରେ ମା ଭାବରେ, ଅମୁକ ଅଫିସରେ ପ୍ରଫେସର ଆଜ୍ଞା ଅଛନ୍ତି, ଦେଖନ୍ତୁ ଆଜ୍ଞା, ବିଭିନ୍ନ ଡିପାର୍ଟମେଣ୍ଟରେ, ବିଭିନ୍ନ ଏରିଆରେ ପ୍ରଭୁ ମତେ କାହିଁକି ରଖିଛନ୍ତି? What is my calling? ମା ମାନଙ୍କର ଆହ୍ୱାନ କଣ ଆଜ୍ଞା? ମୁଁ ବକ୍ତ୍ରୀ ନୁହେଁ, ଠିକ ଅଛି, କିଛି କଥା ନାହିଁ। ମୁଁ କୋଉଠି ବକ୍ତା ଯେ? ଆମମାନଙ୍କର ପ୍ରତ୍ୟେକଙ୍କର ଆଣ୍ଠୁ ଅଛି, ଜିହ୍ବା ଅଛି। ପ୍ରଭୁଙ୍କ ଲୋକମାନେ, ଦୁନିଆରେ ଆଜି ମଧ୍ୟ ହଜାର ହଜାର ଲୋକମାନେ ଅଛନ୍ତି ଯେଉଁମାନଙ୍କର ଜିହ୍ବା ଅଛି, କିନ୍ତୁ ସେମାନେ କଥା କହିପାରନ୍ତି ନାହିଁ। ପ୍ରଭୁ ଆମକୁ ସେପରି ଦୁର୍ଭାଗ୍ୟ ସ୍ଥିତିରେ ରଖିନାହାନ୍ତି। I Hope. ଏଠାରେ କିଏ ଅଛନ୍ତି? Wow, praise Lord. ତାଳି ହବା ଦରକାର ପ୍ରଭୁଙ୍କ ପାଇଁ। ଜୋରସେ ମାରନ୍ତୁ। ଏଟା ଜୋରସେ ଥିଲା ତି। ହାଲେଲୁୟା। ଏଣୁ ଏଇ ଜିହ୍ବାର ଆମେ ମାନେ ସଦୁପଯୋଗ କରୁ। ପ୍ରଭୁଙ୍କୁ ଆମେ ଡାକ ଏପରି ପକାଅ, ତାଙ୍କେ ଆମ ଡାକ ଶୁଣିବା ଦରକାର, ଆମ ସ୍ୱାମୀକୁ ବଦଳାଇବା ଦରକାର। ମା ଲୋ, ଏକମାତ୍ର ଅଛନ୍ତି ସେଠି। ଦେଖନ୍ତୁ, ଚିନ୍ତା କରିବା କି ଟିକେ? ଜଣେ ମାତ୍ର ଅଛନ୍ତି। କଣ ସତରେ ଆମର ନାହାନ୍ତି କି ମିଶ୍ର ଆଦମ ମହାଶୟ ମାନେ? ଆଜ୍ଞା, ଅଫିସ ଥିବ, ଠିକ ଅଛି, ବର୍ଷ ଯାକ ଅଫିସ। ଚିନ୍ତା କରିବାର ବିଷୟ, ବର୍ଷ ଯାକ ଇନକମ୍, ବର୍ଷ ଯାକ ଅର୍ଜନ। ଆରେ ବାଳକ ବାବୁ, ମହିଳା ସମିତି ମ। ହଁ କି? ହଉ ହଉ ହଉ। ଈଶ୍ୱର ନାହାନ୍ତି ଏଠାରେ ସତରେ? ଥାଆନ୍ତୁ, ଈଶ୍ୱର ଥାଆନ୍ତୁ। ଅଫିସ ବି ଅଛି ନା ଆମର, ନାଇଁ? ହଁ, ଟଙ୍କା ବି କମେଇବ, ପାଳନ ପୋଷଣ କରିବ କେମିତି? ହଉ ହଉ ହଉ, କର କର, ଭଲରେ କର। ଏଣୁ ମୁଁ କହୁଥିଲି, everything is going to be collapsed. ସବୁ ସରିଯିବ ଆଜ୍ଞା। କୋଉ ଟଙ୍କା ନେଇକି ଯିବ ତୁମେ? କୋଉ ରାଜ୍ୟକୁ ଯିବ? ଟିକେ ଏକାନ୍ତରେ ବସାଇ ବୁଝାଇ ପାରିବା ନାହିଁ କି? ମତେ ଟିକେ କୁହନ୍ତୁ। ନାଇଁ, ଶୁଣ ହେ, ମୁଁ ବୁଝୁଛି ଯେ ବହୁତ ବ୍ୟସ୍ତ ତୁମେ ଯେ, ପ୍ଲିଜ ପରା। ଯଦି ବୁଝୁନାହାନ୍ତି, ଘରେ ପଡ଼ିଯାଉ ନା। ଆପଣ ଯଦି ଠିଆ ହେବେ ନାହିଁ ଆପଣଙ୍କ ସ୍ୱାମୀ ପାଇଁ, ମୁଁ ଠିଆ ହେବି। ଆମର କାମ ଏଇଠି, ଆମେ ତ ଆପଣଙ୍କ ଘରକୁ ଯାଇପାରିବୁ ନାହିଁ ଆଜ୍ଞା, ସରି ଆଜ୍ଞା, ହେବ ନାହିଁ। ଡାକୁ କି ତ ନା ଡାକନ୍ତୁ ବୋଲି କହୁନି, ଖୋଲା କଥା କହୁଛି, ହୁଏ ନାହିଁ। ବଢିଆ ସୁନ୍ଦର କଥା କହିଲେ। କାଲି ମୋର କଥାକୁ ସେ ଦୋହରାଇଛନ୍ତି। ନିଶ୍ଚୟ ହୃଦୟ ସ୍ପର୍ଶୀ କଥା। ପ୍ରଭୁ ଆମ ଘରେ ମତେ ରଖିଛନ୍ତି, ଆପଣଙ୍କ ଘରେ ଆପଣଙ୍କୁ ରଖିଛନ୍ତି। ପ୍ରଭୁ ମତେ ଯାହା ଦେଇଛନ୍ତି ବୁଝିବା ପାଇଁ, ମୋର ସ୍ତ୍ରୀଙ୍କୁ ବୁଝେଇବାର କର୍ତ୍ତବ୍ୟ ପ୍ରଭୁ ମୋ ଉପରେ ଦେଇଛନ୍ତି ସେଇ ଭାର।
ନଷ୍ଟ ହେବା ପାଇଁ ଦେଖୁଥିବ କି? ଅସମ୍ଭବ ଆଜ୍ଞା, ଅସମ୍ଭବ, ଅସମ୍ଭବ, ଇମ୍ପସିବଲ। କହିବି ଗୋଟେ କଥା, ଥରେ ଯଦି ମିସ୍ ହେଇଯିବା କେଉଁଠି ଉର୍ଦ୍ଧ୍ୱକୁ ନୀତ ହେବାରେ, ସେ କେଉଁଠାରେ ଥିବେ, ଆପଣ କେଉଁଠାରେ ଥିବେ, ଭାବନ୍ତୁ। ମତେ ଟିକେ କହିଲ ନାହିଁ କି ହେ ତମେ ଏତେ ଇମ୍ପୋର୍ଟାଣ୍ଟ ବୋଲି? ହଁ, ଗିର୍ଜା ଯିବାର ମାନେ ଯିବାର, ସଣ୍ଡେ ଯିବାର ଠିକ ଅଛି, ମୁଁ ବୁଝିଥିଲି ଯେ ଏ ନର୍କ କଥା, ସ୍ୱର୍ଗ କଥା, ଏହା ଏତେ ଗୁରୁତ୍ୱପୂର୍ଣ୍ଣ। ଚାଲ, ବାଳକ ବାବୁ ତ କହୁଥିଲେ ରବିବାର ଦିନ, ଆମେ ବୁଝୁଥିଲୁ, ଠିକ ଠାକ ଥିଲା, କିନ୍ତୁ ତମେ ତ ଷ୍ଟଡି ନଉଥିଲ, ଶିଖୁଥିଲ, ମହିଳା ସମିତି ଆୟୋଜନ କରୁଥିଲ, ୟୁଟ୍ୟୁବରେ ଦେଖିବା ପାଇଁ ଟାଇମ୍ ନଥିଲା, ଜୁମ୍ ଆଟେଣ୍ଡ କରୁଥିଲ, ମତେ ଟିକେ ବୁଝେଇଲ ନାହିଁ। ଏଇ ଦିନ ଦେଖିବା ପାଇଁ ଆଜି ଅପେକ୍ଷାରେ ଅଛୁ କି ଆମେ? କଣ ଭାବୁଛନ୍ତି ମା ମାନେ? ହାତ ଯୋଡୁଛି, ବିନତି ଅନୁରୋଧ କରୁଛି, ବୁଝନ୍ତୁ। ଆମେ ଆମ ସ୍ୱାମୀ ମାନଙ୍କ ଜୀବନ କଣ ପୁରାପୁରି ଚେଞ୍ଜ ହେଲାଣି? କେବେ ହେବ? ପବିତ୍ର ଉପବାସ ସଭା ଆୟୋଜନ କରି ଆଣ୍ଠୁ ରଗଡ଼ି ଯିବାର ଅଛି ଆଜ୍ଞା। ଶୟତାନ ଜାବୁଡ଼ି ଧରିଛି। ପ୍ରଭୁ ଚାହାନ୍ତି ସେମାନଙ୍କୁ ଆଣିବା ପାଇଁ। କେହି ତ ଜଣେ ଠିଆ ହେଉ। ଆମେ କହିବା କି ଟିକେ ସତରେ ନିଜକୁ, ମୁଁ କେତେ ଥର ମୋର ସ୍ୱାମୀଙ୍କୁ ତାର ନା ତାର ଯଦି ସେ ଭଲ ଟ୍ରିଟ୍ ବି ମୋତେ କରୁନାହିଁ, ତଥାପି ମୁଁ ତାର ସ୍ତ୍ରୀ ନା, ତଥାପି ମୁଁ ତାର ସ୍ତ୍ରୀ ନା। ତ କେତେ ଥର ମୁଁ ତାକୁ, ହଁ ସେ ଠିକ ଅଛି, ବୁଝୁନାହାନ୍ତି କି ସମସ୍ତଙ୍କର ତ ନ ବୁଝୁନଥିବା ସ୍ୱାମୀ ନଥିବେ, କିନ୍ତୁ ଯଦି ବୁଝୁ ବି ନାହାନ୍ତି ତ ଛାଡ଼ିଦେବା କି ଆମେ? ଏମିତି ମୁଁ ଭଲ ପାଉଛି କି ମୋର ସ୍ୱାମୀକୁ? ମୁଁ ବୁଝନ୍ତୁ। କଣ ଭାବୁଛନ୍ତି? ଆମେ ୟୁଁ ହିଁ ଯାଇପାରିବା ନାହିଁ, ଯାଇପାରିବା ନାହିଁ। ପବିତ୍ରତା ବିହୁନେ ଆପଣ ମଣ୍ଡଳୀକୁ ଆସିପାରିବେ ଆଜ୍ଞା, ପବିତ୍ରତା ବିହୁନେ ଆପଣ ସଭାକୁ ଆସିପାରିବେ, ପବିତ୍ରତା ବିହୁନେ ଆପଣ ୟୁଟ୍ୟୁବରେ ଜଏନ୍ କରିପାରିବେ, ଜୁମ୍ରେ ଜଏନ୍ କରିପାରିବେ ମିଟିଂ। ପବିତ୍ର ନହେଲେ ଆପଣ ଯେଉଁଠାକୁ ଇଚ୍ଛା, ଆମେରିକା ଯାଇପାରିବେ, ଅଷ୍ଟ୍ରେଲିଆ ଯାଇପାରିବେ, ଇଣ୍ଡିଆ ଯାଇପାରିବେ, ଦିଲ୍ଲୀ ଯାଇପାରିବେ, ମୁମ୍ବାଇ ଯାଇପାରିବେ, anywhere you can, ଯୋଉଠି ଇଚ୍ଛା ଆପଣ ଯାଇପାରିବେ। ବଟ୍ ପବିତ୍ରତା ବିହୁନେ ପବିତ୍ର ରାଜ୍ୟକୁ ଯାଇପାରିବେ। ମୁଁ ସିନା ପ୍ରାର୍ଥନା ଆସୁଛି, ମୁଁ ସିନା ଆଣ୍ଠଉଛି, ମୁଁ ସିନା ଫାଷ୍ଟିଂ କରୁଛି, what about my children and my husband? କଣ ପୁରୁଷାନୁକ୍ରମରେ ପରିତ୍ରାଣ ଆସେ କି? ଡିଆଁ ରୋଗ କି ପରିତ୍ରାଣ? ନା, ଆମ ଜେଜେ ବାପା, ଆମ ଗୋସେଇ ବାପା, ଆଈ ସବୁ ପାଇଥିଲେ ତ ଆମେ ବି ନାହିଁ। ସାର୍, ପ୍ଲିଜ ପ୍ରବଞ୍ଚନାରେ ରୁହନ୍ତୁ ନାହିଁ। ସ୍ୱର୍ଗ ଯିବା ନିମନ୍ତେ ଆପଣଙ୍କୁ ବାପ୍ତିଷ୍ଟ ହେବାକୁ ପଡିବ, ଆପଣଙ୍କୁ ପରିତ୍ରାଣ ପାଇବାକୁ, ଆପଣଙ୍କୁ ପାପ ଛାଡ଼ିବାକୁ ପଡିବ। ବୁଝନ୍ତୁ, ନିଜର କଲିଂକୁ ବୁଝନ୍ତୁ। କେବେ ମୋର ସ୍ୱାମୀ ଆସିବ? କେବେ ଆସିବ? ପ୍ରଭୁ, ଅନ୍ୟାୟର ପ୍ରତିକାର କର ପ୍ରଭୁ ବୋଲି ପାଗଳ ହେଇ ମାଗିବାର ଅଛି ପ୍ରଭୁଙ୍କୁ। କାହିଁକି ଶୁଣିବେ ନାହିଁ ସେ? ମାଗିଲେ ତ। ଯେ ପର୍ଯ୍ୟନ୍ତ ତାର ଅନ୍ୟାୟର ପ୍ରତିକାର ହୋଇନାହିଁ, ସେ ବନ୍ଦ କରିନାହିଁ ପ୍ରାର୍ଥନା। ପ୍ରଭୁ, ତାଙ୍କୁ ଫେରାଅ, ଫେରାଅ, ଲାଗି ପଡ଼ିବା ଦରକାର। ତାଙ୍କର ସେବାକୁ ଯେପରି ଥାଉ ନା କାହିଁକି ଆଜ୍ଞା। ମନେ କରନ୍ତୁ ଏଇଠି ମୁଁ ରଖିଛି ଆପଣଙ୍କର ଫେଭରେଟ୍ ଜୁସ୍ କୁହନ୍ତୁ, ଅଲଗାକୁ ଛାଡ଼ି କୁହନ୍ତୁ। ହଁ, କୋଉ ଜୁସ୍ ଆପଣ ବହୁତ ଭଲ ପାଆନ୍ତି? ରସ, ଫଳ ରସ, ଅରେଞ୍ଜ। ମୋ ମନରେ ମଧ୍ୟ ଥିଲା, ମିଶୁଛି ଆଜ୍ଞା ଟିକେ ଟିକେ। ମନେ କରନ୍ତୁ ଏଇଠି ମୁଁ କମଳା ରସ ରଖିଛି। କଣ ରସ ରଖିଛି? କମଳା ରସ ରଖିଛି। ୟାର ଢାକନ ମନେକର ମୁଁ ଖୋଲିଦେବି, ଢାକନ ଖୋଲି ପୁରା ଜୋରସେ ହଲେଇବି ୟାକୁ, ତ ନିମ ପିତା ରସ ବାହାରିବା କଥା କି? ହଁ? ସତରେ ବାହାରିବନି?
ବାହାରିବନି। ଏଇଠି ଅଛି ଯାହା ତାହା। ହଁ ଆଜ୍ଞା, ମୋ ସ୍ୱାମୀ ସିନା ଭଲ ନାହିଁ, ମୁଁ ତ କମଳା ରସ ନା, ମୁଁ ତ ପବିତ୍ର ନା, ମୁଁ ତ ପ୍ରେମିକ ନା, ମୁଁ ତ ନମ୍ର ନା, ମୁଁ ତ ଆଜ୍ଞା ସନ୍ତାନ ନା, ମୁଁ ତ ଦୀର୍ଘ ସହିଷ୍ଣୁ ନା, ମୁଁ ତାକୁ ପ୍ରେମ କରୁଛି ନା। ସେ ରାଗି ଯାଉଛି, ଠିକ ଅଛି, ତାଙ୍କୁ କୋଉଠି ଇଚ୍ଛା ରାଗିବା ପାଇଁ? ଶୈତାନ କାମ କରୁଛି। ତାଙ୍କୁ କାହିଁକି ଦେଖୁଛନ୍ତି? ତା ପଛରେ ଯୋଉ ଶକ୍ତି ଅଛି ତାକୁ ଦେଖନ୍ତୁ। ହାଲେଲୁୟା। ପ୍ରଭୁ ଦୟା କରନ୍ତୁ। ମୋର ପ୍ରାର୍ଥନା, ଏସବୁରେ କାର୍ଯ୍ୟ ହେବା ଦରକାର। ଘରକୁ ଯାଆନ୍ତୁ, କେତେବେଳେ ସୁଯୋଗ ଖୋଜନ୍ତୁ, ସୁଯୋଗ ଖୋଜନ୍ତୁ। କେଉଁ ମୁହୂର୍ତ୍ତରେ ସେ ଶାନ୍ତ ଅବସ୍ଥାରେ ଥାନ୍ତି, କେତେବେଳେ କହିଲେ ହେବ, କେମିତି କହିଲେ ହେବ, ପ୍ଲାନ୍ କରନ୍ତୁ, ଲେଖନ୍ତୁ। ହଁ, ଲେଖନ୍ତୁ, ଗୋଟେ ଗୋଟେ ନୋଟ୍ସ ବନାନ୍ତୁ। ଆମକୁ ଜିତିବାର ଅଛି ଆଜ୍ଞା, ପ୍ରାଣ ଜିତିବାର ଅଛି, ଆତ୍ମା ଲାଭ କରିବାର ଅଛି। କାହାର? ଅନ୍ୟମାନଙ୍କର କରିବା ଯେ ପରେ, ଘରୁ ଆରମ୍ଭ ହଉ, ଘରୁ ଆରମ୍ଭ ହଉ। ଦରକାର ଅଛି ଏଇଟା। ସେ ଗୋଟେ ବିଷୟ ମନେ ରଖନ୍ତୁ, ଥରେ ଯଦି ଭୁଲରେ ବି ମିସ୍ ହୋଇଯିବେ, କେମିତି ଲାଗିବ ଆପଣଙ୍କୁ? କଣ ବୋଲି କହିବେ ପ୍ରଭୁଙ୍କୁ? କଣ ଉତ୍ତର ଥିବ ଆଜ୍ଞା ମୁହଁରେ ପ୍ରଭୁଙ୍କ ପାଇଁ? ଆଉ କାହା ଦ୍ୱାରା ସେ ମହାଶୟ ଚେଞ୍ଜ ହେବେ ନାହିଁ ବୋଲି ପ୍ରଭୁ ସୁନିଶ୍ଚିତ ହେବା ସକାଶୁ ସେ ଆପଣଙ୍କୁ ତାଙ୍କ ପାଇଁ ଦେଇଛନ୍ତି। ଭାବନ୍ତୁ, ପ୍ରଭୁ ଆପଣ କରିଛନ୍ତି। ଆପଣଙ୍କୁ ଲାଗିବ, ଆଜ୍ଞା ଆପଣ ଜାଣିନାହାନ୍ତି। ୟେସ୍ ମ୍ୟାଡାମ, ମୁଁ ଜାଣି ନାହିଁ, ମୁଁ ତାକୁ ଜାଣି ନାହିଁ। ପ୍ରଭୁ ଜାଣିଛନ୍ତି। ସେ ଶକ୍ତି ଦେବେ, ମାଗ ତେବେ ଦିଆଯିବ। କଣ ମାଗୁଛୁ ଆମେ? ପ୍ରଭୁ ପ୍ଲିଜ ତାଙ୍କ ଦରମା ବଢିଯାଉ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସେ ଆହୁରି ଇନକମ୍ କରନ୍ତୁ, ଆଉ ସଣ୍ଡେ ମଧ୍ୟ ନ ଆସନ୍ତୁ। ଫେରିବାର ନିଡ୍ ଅଛି ଆଜି, ଫେରିବାର ଅଛି। ନଷ୍ଟ ହେଇଯିବ ଜୀବନ, ବର୍ବାଦ ହେଇଯିବ। ଚିରକାଳ କୋଟି କୋଟି ଲକ୍ଷ ଲକ୍ଷ ବର୍ଷ ପଳେଇବ, ଆପଣ ତାଙ୍କୁ ଦେଖିପାରିବେ ନାହିଁ। ପ୍ରଭୁ କରନ୍ତୁ ଏହା ନ ହେଉ କେବେ ହେଁ, କିନ୍ତୁ ଦେଖାଯାଉଛି, ଦେଖାଯାଉଛି। ମତେ କହିବେ କି, ଆଚ୍ଛା ଠିକ ଅଛି, ଲିଭ୍ ନାହିଁ, ମନେ କରନ୍ତୁ ଆପଣଙ୍କର କିଛି ଗୋଟେ ଏମର୍ଜେନ୍ସି କାମ ପଡ଼ିବ, ତଥାପି ଅଫିସରେ? ଉତ୍ତର ମୁଁ ଚାହିଁବି ଟିକେ। ଜରୁରୀ କାମ ଗୋଟେ ପଡ଼ିବ, ତଥାପି ଆମେ ଡ୍ୟୁଟି ଯିବା କି? ଜାଣନ୍ତି, ଆମ ପାଖରେ ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ସାନ୍ନିଧ୍ୟ ପାଇଁ କିଛି ପ୍ରାୟୋରିଟି ନାହିଁ, ନାଇଁ ତ ଥିଲେ ଏମିତି ହୁଅନ୍ତା ନାହିଁ। ଆଜି ଯାହା ଏଠାରେ ପବିତ୍ର ଆତ୍ମା କହୁଅଛନ୍ତି, ଯେଉଁମାନେ ନାହାନ୍ତି ସେମାନେ ଶୁଣିପାରୁଛନ୍ତି କି? ଏଥିରେ ଆଶୀର୍ବାଦ ସେମାନେ ପାଇପାରିବେ କି? ଆମେ ଏଠାରେ କରୁଛେ କଣ? ପ୍ଲିଜ ବୁଝନ୍ତୁ, ବହୁତ କମ ପାଇବେ ଆପଣ ଏମିତି କଥା ଶୁଣିବାକୁ। ଆମେମାନେ ଆପଣମାନଙ୍କର ଆତ୍ମାକୁ ଭଲ ପାଉଥିବାରୁ ବହୁତ ସିଧା ସିଧା କହୁଅଛୁ। ଆପଣମାନଙ୍କୁ ଦୁଃଖ ଲାଗୁଥିବ, କିଛି କଥା ନାହିଁ। ଆପଣମାନଙ୍କ ଆତ୍ମା ବିନାଶ ନ ହେଇଯାଉ, ଏହା ମୋ ହୃଦୟରେ ବେଦନା ଅଟେ। ବୁଝନ୍ତୁ ପ୍ରଭୁଙ୍କ ଲୋକମାନେ, ଜୀବନ କଣ ଅଟେ, ମୁଁ କାହିଁକି ଏହି ସ୍ଥାନରେ ଅଛି, ମୁଁ କରୁଅଛି କଣ, ମତେ କରିବା କଥା କଣ, ମୁଁ କେଉଁ ଆଡ଼କୁ ଯାଉଅଛି, ଠିକ ଟ୍ରାକରେ ଅଛି ତ? ପ୍ରଭୁଙ୍କ ନାମର ଗୌରବ। ଆଉ କିଛି ମନ ଅଛି ତ କୁହନ୍ତୁ, ତାପରେ ଆଗକୁ ବଢେଇବା। କିଛି ମନେ ଅଛି ଆଉ ଗତକାଲି?
ଈଶ୍ୱର ଚାହିଁଥିଲେ ଆଜ୍ଞା ମାତ୍ରେ ମନୁଷ୍ୟକୁ ସୃଷ୍ଟି କରିଥାନ୍ତେ, ମାତ୍ର ପ୍ରେମ କରୁଥିବାରୁ
Praise the Lord.
ନରକରେ ଦୟା, କ୍ଷମା, ପ୍ରେମ, ଶାନ୍ତି ଆଉ ଈଶ୍ୱରଙ୍କ ନାମ ନାହିଁ, ଫେଲୋସିପ ନାହିଁ।
ନାହିଁ। ତାହା ନରକ ଅଟେ।
ତେଣୁ ଆମେ ସେଇ ସ୍ଥାନକୁ ନ ଯିବାକୁ ଚାହୁଁ ଏବଂ ଈଶ୍ୱରଙ୍କ ନିକଟକୁ ଫେରିଆସୁ।
ହାଲେଲୁୟା।
ମୁଁ କାହିଁକି ପଚାରୁଛି? ଏସବୁ ପଚାରିବା ଦ୍ୱାରା ଆପଣମାନେ ମସ୍ତିଷ୍କକୁ ଦୌଡ଼ାଇବେ, ରିମାଇଣ୍ଡ ହେବ, ତଦ୍ୱାରା ମାଇଣ୍ଡରେ ଷ୍ଟୋର ହେବ, ବସିବ। ହବା ସେଇଦିନ ଶୈତାନର କଥା ଶୁଣିବା ପଛରେ ମୂଳ କାରଣଟା କଣ କହିବେଟି? ମୁଁ ଉତ୍ତର ଅଲରେଡି ଦେଇସାରିଛି।
ପାପ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥାଏ। ଆମମାନଙ୍କ ମଧ୍ୟରେ, ପୁଣି ପିତାଙ୍କ ମଧ୍ୟରେ ଥିବା ପ୍ରେମକୁ ବିଚ୍ଛିନ୍ନ କରିଦିଏ।
ଭଲ ଚେଷ୍ଟା କରିଛନ୍ତି, ଭେରି ଗୁଡ। ହବା ଶୈତାନର କଥାକୁ ମାନିବା ପଛରେ ମୂଳ କାରଣଟା କଣ କହି ଦେଖନ୍ତୁ। ଟିଚର, ଜଲ୍ଦି କୁହନ୍ତୁ।
ପରମେଶ୍ୱରଙ୍କୁ ଏତେ ଗୁରୁତ୍ୱ ଦଉନ।
ତା ହଉଛି ମୂଳ କଥା। ପରମେଶ୍ୱର କହିଲେ, ସ୍ୱଚ୍ଛ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ଓକେ, ଯଦି କରିବ ଅବଶ୍ୟ ନିତାନ୍ତ, ଖାଲି ମରିବ ଲେଖା ହୋଇନାହିଁ ହେଲା। 2:17 ପଢନ୍ତୁ, ଶୁଣନ୍ତୁ। ନିତାନ୍ତ ମରିବ, ଅବଶ୍ୟ ମରିବ, ପକ୍କା, କିଛି ସନ୍ଦେହ ନାହିଁ। ଆଚ୍ଛା, ପରମେଶ୍ୱର ଏହା କହିଲେ କି ନାହିଁ? ଏହା ଈଶ୍ୱରଙ୍କ ବାକ୍ୟ ଥିଲା। ହବା ଶୁଣିଲେ, ଆଦମ ଶୁଣିଲେ, ହଁ କି ନାହିଁ? ଆଚ୍ଛା, ପରେ ଶୈତାନ ମହାଶୟ ଆସୁଛି ଆଉ ହବାଙ୍କୁ କହୁଛି କଣ? ପ୍ରଥମେ କଣ ମାଗିଲା? ଜଲ୍ଦି ଦେଖି କୁହନ୍ତୁ। ଶୈତାନ ଆସି କଣ କହୁଛି ହବାକୁ ଫାର୍ଷ୍ଟ? ଶୀଘ୍ର। ନାଇଁ, ଫାର୍ଷ୍ଟ ୱାର୍ଡ ନା। ହଁ, ଆଗୋ। ଫାର୍ଷ୍ଟ ୱାର୍ଡ କଣ ଥିଲା? ଆଗୋ। ମାନେ ମଡର୍ନ ଭାଷାରେ ହ୍ୟାଲୋ। ସରିଲା ଆଉ। ଆରେ, ବଢିଆ ଲାଗୁଛି ତା ଆୱାଜ। କଣ କଣ ବୁଢୀ ଆଗୋ ବୋଲି କହୁ କହୁ ତୁ କିଏ ମୋ ବୋଲି କହିବା କଥା ନା ନାଇଁ? ନାଇଁ, ଯଦି ଏ ଭଲ ଲୋକ, ଆମର ବଲାଙ୍ଗୀର ଲୋକ ମା ମାନଙ୍କ ପରି, ନମସ୍କାର ଆଜ୍ଞା ଯେ ଆପଣ କିଏ କହିବା କଥା କି ନାଇଁ? କହି ନାହିଁ। ଆପଣଙ୍କ ଘରକୁ ଆସିବେ, ଟିଂ ନମ୍ବରକୁ ମାରିବେ, ଆପଣଙ୍କର ଆଦମ ମହାଶୟ ନଥିବେ, ଆପଣ ଖୋଲି ଦେଇକି ଆସନ୍ତୁ ଆସନ୍ତୁ, ଜଗିଥିଲି, ଆସନ୍ତୁ, ଏମିତି କହିବେ କି ନାଇଁ? ଆପଣ କହିପାରିବେ ନାହିଁ। ଆପଣ ତାଙ୍କୁ ଗ୍ରିଟ୍ କରିବେ, ଠିକ ଅଛି, ତାପରେ କହିବେ, ସାର୍ ଆଜ୍ଞା ନାହାନ୍ତି, ଆପଣ ପରେ ଆସନ୍ତୁ, ଆଜ୍ଞା ଆସିଲେ ଆପଣ ଆସନ୍ତୁ, କଥା ହୁଅନ୍ତୁ, କହିବା କଥା କି ନାହିଁ? ବଢିଆ ଲାଗୁଛି। ହ୍ୟାଲୋ, ୟୁଥ୍ ମିଟିଂ ନାହିଁ, ନହେଲେ ବଢିଆରେ କହିହେଇଥାନ୍ତା। ହଁ, ସେକେଣ୍ଡ ୱାର୍ଡ କଣ ଥିଲା? ଏ କି ହଇରେ ଭୂତ ଶୈତାନ, ଏଟା ସତ କହିବା କଥା କି ନାହିଁ? ଇଏ ଜାଣିଛି ନା ନାଇଁ ସତ୍ୟ ବୋଲି? ଜାଣିଥିଲେ ନା ନାଇଁ? ଜାଣିଥିଲେ। କହୁନାହାନ୍ତି କାହିଁକି? ମୋର ପ୍ରଶ୍ନ, ସେ କହୁନାହାନ୍ତି କାହିଁକି? ତାଙ୍କ ସହିତ କଥା ହେବା ପାଇଁ କାହିଁକି କଥାକୁ ଲମ୍ବାଇବା ପାଇଁ ତାଙ୍କୁ ଏଲାଉ କରୁଛନ୍ତି? ସେ ତାଙ୍କୁ ପରମିଟ କରୁଛନ୍ତି ମୋ ସହିତ କଥା ହବ ବୋଲି। ତୁଣି ପୁଣି ରହିଯିବା କଥା ଥିଲା, ଡୋର ବନ୍ଦ କରିଦେବା କଥା ଥିଲା। ଆଗ ବୋଲୁ ବୋଲୁ ଇଏ ମତେ ଗ୍ରିଟ୍ କରୁଛନ୍ତି, ହସି ପକେଇଥିବେ ମୁରୁକି ମୁରୁକି। ତାପରେ ଏ କି ସତ୍ୟ। ପଢନ୍ତୁ, ଜୋରସେ ଟିକେ ପଢନ୍ତୁ, ଜଲ୍ଦି। 3:1 ଆଦି।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀକି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି?
ହଁ କି ନାଇଁ ଉତ୍ତର ଦିଅ। କଣ କହୁଛନ୍ତି ହବା ମ୍ୟାଡମ? ନୂଆ ଫୋନ କଲ୍ ଆସିଛି ତ, ଜଲ୍ଦି କାଟି ମଧ୍ୟ ହେଉନାହିଁ। ନାରୀ କଣ କହୁଛନ୍ତି ଏବେ?
ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ପାରୁ।
ହଁ, ଆମେ ସବୁ ମାରିଦେବୁ, ମଟନ ବି ମାରିବୁ, ରୋଟି ମାରିବୁ, ପରଟା ମାରିବୁ, ବିରିୟାନୀ ମାରିବୁ, ଡାଲି ଭାତ ବି ମାରିବୁ, ଯାହା ଦେଲେ ମାରିଦେବୁ, ଖାଇ ନମ୍ବର। ଆରେ, ତମେ ଏମିତି କାହିଁକି ମୋ ରେସ୍ପନ୍ସ କରୁଛ? ତମେ ସିଧା ସିଧା କହିଥାନ୍ତ ନା। କେମିତି ଆରମ୍ଭ କରୁଛି ଦେଖନ୍ତୁ, ଆଉ ଥରେ ପଢନ୍ତୁ ଜୋରସେ।
ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ।
ଦେଖ, ମୋର କଥା ତମେ ତ ମନା କରିଥାନ୍ତ, ତ ଫାର୍ଷ୍ଟ ୱାର୍ଡ କାହିଁକି କରିଲ? ଆମେ ଖାଇପାରୁ ମାନେ ଇଚ୍ଛା ଅଛି। ଟିକେ ଦେଖି ଦେଇଥିଲେ ହେଇଥାନ୍ତା। କାଲି ଆକେ ବାବୁ ଆସିକି କହିଦେଲା, ସିରିୟଲ ଦେଖୁନା ବୋଲି। ଛେ। ମାନେ ଇଚ୍ଛା ଅଛି, ଆମେ ଗିଳି ପାରୁ, ଆମେ ଲେପାଲିପି ମଧ୍ୟ କରି ଚୁନ ନାହିଁ। जो समझा वही समझा। ଆମେ ସବୁ କରିପାରୁ, କର, ଆଉ ଲାଷ୍ଟକୁ ନାଇଁ, ପାପ ବଞ୍ଚିଥାଅ। ସେଇଟା ଅସୁବିଧା ଆଜ୍ଞା। ପ୍ରଭୁ କହିଲେ ନିତାନ୍ତ ମରିବ, କାମ ଶେଷ, ସରିଲା। ଆମେ ଖାଇପାରୁ।
କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ।
ଦେଖନ୍ତୁ, ତାହା କଲେ ପ୍ରଭୁ ମରିବ କହିଥିଲେ କି? ପ୍ରଭୁ କଣ କହିଥିଲେ? ମାନେ ଈଶ୍ୱରଙ୍କ ବାକ୍ୟକୁ ଯେପରି ଗ୍ରହଣ କରିବା କଥା, ସେପରି ସେ ଗ୍ରହଣ କରିନାହାନ୍ତି। ଆସିଲେ ଚଳିବ, ନ ଆସିଲେ ବି ହଁ, ଲାଷ୍ଟକୁ ଯାଇକି ଜଳିବ। ଜାଣନ୍ତି, ସ୍ୱାମୀମାନେ ଗିର୍ଜାରେ ଆକ୍ଟିଭ ନ ରହିବା ପଛରେ one of the main reason ଅଛି, ଆଜି ଟିକେ ବାଧ୍ୟ, ସାର୍ କହିଛନ୍ତି ଯିବା, ହଁ, ଚଳିବ ନାହିଁ ଯଦି କହିଥାନ୍ତ, ଚଳିବ, କିଛି ମର୍ଣ୍ଣିଂ ଟାଇମ୍, ବାଇବଲ ଷ୍ଟଡି, ସେ ଆସିବେ, କଣ କହିଦେବେ, ଆମେ ମ୍ୟାନେଜ ଆପଣ ଯାଆନ୍ତୁ, ଚଳିବ ନାହିଁ ବୋଲି ଯଦି କହିଥାନ୍ତ, ଆଜି ବାକ୍ୟ ମିଳିଥାନ୍ତା। ବାକ୍ୟ ପଶିବ, ଅଗ୍ନି ପଶିବ ଆଉ କାମ କରିବ ନାହିଁ, ଏଇଗୁଡ଼ା କଥା। ଖାଦ୍ୟ ଗଲେ ତ ଆଜ୍ଞା ତାର ଶକ୍ତି ଦେଖାଇବ। ଈଶ୍ୱରଙ୍କ ସାନ୍ନିଧ୍ୟ ପାଇଁ ଯଦି ଗୁରୁତ୍ୱ ଥାନ୍ତା, ଈଶ୍ୱରଙ୍କ ବାକ୍ୟ ପାଇଁ ଯଦି ପ୍ରାୟୋରିଟି ଥାନ୍ତା, ଆମେ ସବୁ ବନ୍ଦ କରିଥାନ୍ତୁ। ବାଇବଲ କିପରି ଆରମ୍ଭ ହେଇଛି? ଆଦ୍ୟରେ ନା, ଏମିତି ଆରମ୍ଭ ହଉନି ଭାଇ। ଭଲରେ କୁହନ୍ତୁ, ଜଲ୍ଦି କୁହନ୍ତୁ।
ଆଦ୍ୟରେ ପରମେଶ୍ୱର।
ହଁ, thank you. ଜାଣିଛନ୍ତି ଯେ ଟିକେ ଡିଷ୍ଟର୍ବ ହଉଛନ୍ତି। ଆଦ୍ୟରେ ପରମେଶ୍ୱର, not ଚାକିରି। ବୁଝନ୍ତୁ, ବାଇବଲ ଆରମ୍ଭ ହଉଛି ଏମିତି। କି କଥା! In the beginning there must be God in my life. ବାକି ସବୁ ତେଣିକି ହଉ କି ନ ହଉ, କିଛି ଅସୁବିଧା ନାହିଁ। ପରମେଶ୍ୱରଙ୍କୁ ଆପଣ ପ୍ରଥମ ସ୍ଥାନ ଦେବେ, ସେ ଆପଣଙ୍କର ଆବଶ୍ୟକ ମେଣ୍ଟାଇବେ ନାହିଁ, ଅସମ୍ଭବ, ଅସମ୍ଭବ ଅଟେ। ଆଚ୍ଛା, ଆପଣମାନଙ୍କୁ ଜବ୍, ଆପଣଙ୍କର ଗେହ୍ଲା ଗେହ୍ଲା ସ୍ୱାମୀମାନଙ୍କୁ ଜବ୍ କିଏ ଦେଇଛନ୍ତି? ନାଇଁ, ନବୀନ ବାବୁ, ସରି, ମାଝୀ ବୋଧେ। ଆଁ? କିଏ ଦେଇଛନ୍ତି? ସରକାର। ସେଇଟା ଅସୁବିଧା। ପଢନ୍ତୁ।
ସର୍ପ ନାରୀକି କହିଲା।
17, ପ୍ରେରିତ 17:26, 25 ପଢନ୍ତୁ। ପ୍ରେରିତ 17:25, ଜଲ୍ଦି ପଢନ୍ତୁ।
କିଅବା ତାହାଙ୍କର କୌଣସି ଅଭାବ ଥିବାରୁ କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ, ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ
ସମସ୍ତଙ୍କୁ ଜୀବନ, ନିଶ୍ୱାସ
ଜୀବନ, ନିଶ୍ୱାସ, ଓ ସମସ୍ତ ପଦାର୍ଥ ଦାନ କରନ୍ତି।
ସମସ୍ତ ପଦାର୍ଥ କିଏ ଦାନ କରନ୍ତି? ଜୋର ସେ ରାଗିଲେ କି? କହିବେ ନାହିଁ କି?
କିଏ ଦିଅନ୍ତି ସବୁ ପଦାର୍ଥ? ପରମେଶ୍ୱର ଦିଅନ୍ତି। ସମସ୍ତେ ବାହାର କରନ୍ତୁ ପ୍ରେରିତ 17 ଅଧ୍ୟାୟ 25 ପଦ। ମୁଁ 1, 2, 3 ଗଣିବି, ଆପଣମାନେ ଏକା ସ୍ୱରରେ, ଉଚ୍ଚ ସ୍ୱରରେ ପଢିବେ। ବାହାର କଲେ? ରେଡି? 1, 2, 3। ଜୋରସେ। ଆଜିଠାରୁ ଦୟାକରି ସୁନିଶ୍ଚିତ ହୋଇଯାଆନ୍ତୁ, ଆପଣଙ୍କ ପାଖରେ ଯାହା ବି ଅଛି ତାହା ଈଶ୍ୱରଙ୍କ ଦାନ। Everything you have, ତାହା ସେ ଦେଇଛନ୍ତି। ଜାଣନ୍ତି, ଇନକ୍ଲୁଡିଂ ଆପଣମାନଙ୍କର ଜିଭା, ଆପଣମାନଙ୍କର ଚକ୍ଷୁ, ଆପଣମାନଙ୍କର ହାତ, ଗୋଡ଼, ଶରୀର, ଘର, ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ, ମଣ୍ଡଳୀ, ବାଇବଲ, ସବୁ ବିଷୟ ଯାହା ଆପଣଙ୍କ ପାଖରେ ଅଛି, କିଏ ଦେଇଛନ୍ତି? ଗୋଟେ ବିଷୟ ଆପଣ ପରମେଶ୍ୱରଙ୍କ ଠାରୁ ପାଇ ସିଏ ଯେତେବେଳେ ଆପଣଙ୍କୁ ଡାକିବେ, ସରି, ଟାଇମ ନାହିଁ। କି କଥା! ମତେ ଦୟାକରି ପାଣି ମହାଶୟ କିଛି ଗୋଟେ ଦେଇଥିବେ ଆଉ କହିବେ, ଆଚ୍ଛା ଶୁଣ ଷ୍ଟିଫେନ ବାବୁ, ତମେ ଟିକେ ଆସ ନଭେମ୍ବର 24 ତାରିଖରେ। ମୁଁ ହଁ ମାରି ଦେଇଥିବି। ହଁ, କେତେ ଦୁଃଖ କରିବେ ସେ। 24 ତାରିଖ ଆସିଲା ବେଳକୁ ସକାଳୁ ପୁରା ଗାଧୁଆ ପାଧୁଆ ହେଇ ପଳେଇଲି ଆଉ ମୋର ଡ୍ୟୁଟି। ପରେ ସେ ଶୁଣିବେ, ଆରେ ମୁଁ ତ କହିଥିଲି ତାଙ୍କୁ, ସେ ତ ହଁ କହିଥିଲେ, କିନ୍ତୁ ଆସିଲେ ନାହିଁ। ମଣ୍ଡଳୀରେ ଆନାଉନ୍ସ ହୋଇଥିଲା ନା ନାହିଁ? ସହମତ ପ୍ରକାଶ କରିଥିଲା ନା ନାହିଁ? ଆସିଲେ କି? କିଛି ପ୍ରାୟୋରିଟି ନାହିଁ। ସିଏ ଦୟା କରିବାରୁ ପାଇଛୁ ଆମେ କାମ, ସେ ଦୟା କରିବାରୁ ଗୋଟେ ମୁଠା ଚାଉଳ ପାଇପାରୁଛୁ। ଆଉ ସିଏ ଯେତେବେଳେ ଆହ୍ୱାନ ଦଉଛନ୍ତି, ତାଙ୍କ ପାଖକୁ ଯିବାକୁ ଆମକୁ ଟାଇମ ନାହିଁ। ଲାଜ ଅଛି, ଟାଇମ ନାହିଁ। ନ ଇନକେସ୍ ଯଦି ବନ୍ଦ କରିଦେବେ, ବୁଝା ପଡିବ ସେତେବେଳକୁ। କଣ ଭାବୁଛନ୍ତି? ସବୁ ତ ସେ ଦିଅନ୍ତି ଆଜ୍ଞା। This is how stupid we are. Sorry to say, this is fact. PM ର କଲ୍ ଆସିବ ଆପଣଙ୍କୁ, କାହାର? ପ୍ରଧାନମନ୍ତ୍ରୀଙ୍କର କଲ୍ ଆସିବ। ମୋଦି ଆଜ୍ଞା କରିଛନ୍ତି, ମୁଁ ଭୁଲରେ ବି କେବେ ବି ହେବ ୱାସରୁମ୍ ନଥିଲେ ମତେ ପଳେଇ ଆସିବେ ଦୌଡ଼ିକି। କାହିଁକି? ପିଏମ ପ୍ରଭୁ ଆହ୍ୱାନ କରୁଛନ୍ତି ସେଇଟା। ଓ ପ୍ରଭୁ, ଗିର୍ଜା 10ଟା ବେଳେ ଲେଖା ହେଇଛି, 12ଟା ବେଳକୁ ଯିବା, ନହେଲେ ଯିବାନି, କଣ କଲେ ଆର ବର୍ଷ ଯିବା। ପ୍ରାୟୋରିଟି ଆଜ୍ଞା, ପ୍ରାୟୋରିଟି। ଯେ କଥା ମାତ୍ରକେ ସବୁ ସୃଷ୍ଟି କଲେ, ଏପରି ମହାନ ପରମେଶ୍ୱର ଆପଣଙ୍କୁ ଏତେ ପ୍ରେମ କରି ତିଆରି କଲେ, କଥାରେ କରିନାହାନ୍ତି ଆପଣଙ୍କୁ। ସେ ଆଜି ଆସିକି ଅଛନ୍ତି ଅପେକ୍ଷାରେ। ସେ କରିବା କଥା ନା ଆମେ କରିବା କଥା ତାଙ୍କୁ? 30 30 ବର୍ଷ ହେଲାଣି ଆମ ସହଭାଗିତାକୁ, ଆଜି ବି ଆମକୁ ଫେରିବାର ଆବଶ୍ୟକତା ରହିଛି। ମାନେ ଦେଖନ୍ତୁ, ପ୍ରଭୁ ସାହାଯ୍ୟ କରନ୍ତୁ ଆମମାନଙ୍କୁ ବୁଝିବା ପାଇଁ। ମା ମାନେ ଯାହା ଶୁଣୁଛନ୍ତି, ହବାଙ୍କ ପରି ଛାଡ଼ି ଦିଅନ୍ତୁ ନାହିଁ। ଚେର ମାଡ଼ିଲା ନାହିଁ ହବାର ହୃଦୟରେ, ଶୁଣିଲା କିନ୍ତୁ ଚେର ମାଡ଼ିନି। ପଢିବା ଲୂକ 8:15।
ଆଉ
13।
ଆଉ ଉତ୍ତମ ଭୂମିରେ
13।
ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ
ବାକ୍ୟ ଶୁଣନ୍ତି, ଆନନ୍ଦରେ ମଧ୍ୟ ଗ୍ରହଣ କରନ୍ତି।
କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମତ୍ୟାଗୀ ହୁଅନ୍ତି।
ଏକ୍ଜାକ୍ଟଲି ହବାଙ୍କ ପରି ବାକ୍ୟ ଶୁଣିଲେ, ପ୍ରଭୁ କହିଲେ, କାନ ଖୋଲିକି ଶୁଣିଲେ, ଖାଇବ ନାହିଁ, ୟେସ୍ ଆଜ୍ଞା, ଖାଇବ ନାହିଁ। ଯେତେବେଳେ ପରୀକ୍ଷା ଆସୁଛି, ପ୍ରଲୋଭନ ଆସୁଛି, ପ୍ରଭୁ କିଏ, ଆମେ କିଏ, କିଏ କିଏ? ଶୁଣିଲେ ହେବ ନାହିଁ, କେବଳ ଶୁଣିଲେ ହେବ ନାହିଁ। ଶୁଣିବା ଠାରୁ ଆରମ୍ଭ ହେଉ, ଭିତରେ ପ୍ରବେଶ କରୁ ଆଉ ତାହା ବାସ କରିବାକୁ ଦିଅନ୍ତୁ। ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟ ତାର ମନେ ଅଛି? ହଁ, କଣ କରୁ? ବାସ କରୁ ନା ଭିଜିଟ କରୁ? ଭିଜିଟ କଲେ ହେବ ନାହିଁ ଆଜ୍ଞା। ଭିଜିଟ କରିବା ଦାୟିତ୍ୱ ଆଜ୍ଞା ମାନଙ୍କର, ପାଳକ ମାନଙ୍କର। ସେମାନେ ଆପଣଙ୍କ ଗୃହକୁ ଆସିବେ, ଭିଜିଟ କରିବେ ଆଉ ଯିବେ। ଆପଣ ବାଇବଲକୁ ଭିଜିଟ କଲେ ହେବ ନାହିଁ, ସରି। ବାଇବଲକୁ ରଖିବା ପାଇଁ ଏହା ଦିଆଯାଇଛି। ପ୍ରଭୁ ସାହାଯ୍ୟ କରନ୍ତୁ। ଫେରିବା ବହୁତ ଆବଶ୍ୟକ ଅଛି, ବହୁତ ଆବଶ୍ୟକ ଅଛି। ଦୟାକରି ନିଷ୍ପତ୍ତି ନିଅନ୍ତୁ, କଣ କରିବା ଦ୍ୱାରା ମୁଁ ପ୍ରଥମେ ମୋର ସ୍ୱାମୀକୁ, ମୋ ସ୍ତ୍ରୀଙ୍କୁ, ଭାଇମାନେ ତ ନାହାନ୍ତି ଦୁଇ ତିନି ଜଣ, ସ୍ପେଶାଲ ଆପଣମାନେ, ମୂଳ ଆପଣମାନେ, ହଁ, ବହୁତ ରେର ଅଛନ୍ତି ଭାଇମାନେ, ପୁଅମାନେ, ଯେଉଁମାନେ କି ଈଶ୍ୱରଙ୍କ ସାନ୍ନିଧ୍ୟକୁ ଆଜି ଭଲ ପାଉଛନ୍ତି। ତାର ୱାନ୍ ଅଫ the reason, କାରଣ ଆପଣମାନେ ହିଁ ଅଟନ୍ତି ଆଜ୍ଞା। ଆମେ ଆମର ପ୍ରାର୍ଥନାର ତାଲିକାକୁ ଟିକେ ପରୀକ୍ଷା କରିବା। ଟିକେ ମତେ ଆପଣ ଖୋଲିକି କୁହନ୍ତୁ, ଆମ ପ୍ରାର୍ଥନାର ତାଲିକାରେ କଣ କଣ ଟିକେ ରହୁଛି, ଟିକେ ଜଲ୍ଦି କହିବେ ଟିକେ? ହଁ, ଜଲ୍ଦି, ଜୋରସେ ଟିକେ। କରୁଛନ୍ତି ପୁରା ପ୍ରାର୍ଥନା? ସରି, ଭୁଲ କ୍ୱେଶ୍ଚନ ପଚାରିଲି ନା?
ଆମର ଆବଶ୍ୟକ ବିଷୟ।
ଆବଶ୍ୟକରେ କଣ କଣ ଆସୁଛି? ପ୍ରଭୁ ଆଜ୍ଞା, ପ୍ରାର୍ଥନା କରୁଛନ୍ତି ପୁରା ବିଶ୍ୱାସୀ ମାନେ? କହିବେ ନାହିଁ କି? ଲାଜ କରୁଛନ୍ତି କି? ହଁ, ପରିବାର ପାଇଁ, ମଣ୍ଡଳୀ ପାଇଁ, ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ପୁଅ ପାଇଁ, ଝିଅ ପାଇଁ। ଆଚ୍ଛା, ସେମାନଙ୍କ ପାଇଁ ଆମେ କଣ କଣ ମାଗୁଛେ? ପୁଅ ପାଇଁ ପାଠ ପଢା, ଭବିଷ୍ୟତ ହେଲା, ଚାକିରି, ଝିଅ ପାଇଁ ମଧ୍ୟ ତାର ମ୍ୟାରେଜ, ତାର ହେଲ୍ଥ, ତାର ଫିସ୍, ଆଉ ସ୍ୱାମୀଙ୍କର ହେଲ୍ଥ, ତାଙ୍କର ଜବ୍, ତାଙ୍କର ଇନକମ୍, ପୁଣି ନିଜର, ପୁଣି ଶାଶୁ ଶ୍ୱଶୁରଙ୍କର, ପୁଣି ପରିବାର ଗଠନ, ପୁଣି ଘର, ତାପରେ ମଣ୍ଡଳୀ। ଆଚ୍ଛା, ମତେ କୁହନ୍ତୁ, କେବେ ଜୀବନରେ ଥରେ ପ୍ରଭୁ ପ୍ଲିଜ ପ୍ରଭୁ ଆଜି ସୂର୍ଯ୍ୟକୁ ପଠେଇ ଦିଅ ପ୍ରଭୁ, ନହେଲେ ଅନ୍ଧାରରେ ଆମେ ରହିବୁ ପ୍ରଭୁ, ଆମେ ଚାହୁଁନୁ ପ୍ରଭୁ ଅନ୍ଧାର ରହିବା ପାଇଁ। ଥରେ କେବେ ଜୀବନରେ ସୂର୍ଯ୍ୟ ଉଦୟ ହୁଅନ୍ତୁ ବୋଲି ପ୍ରାର୍ଥନା କରିଛୁ? କରିଛନ୍ତି? କ୍ୟା ବାତ ହୈ! ତାଳି ଟିକେ ହେବା ଦରକାର। ହେଉ, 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 ହେଉ। ଗୋଟିଏ ଗୋଟିଏ। ହଁ, ଅନେକ 99.9.9.9 ଲୋକ କରିନଥିବେ ଏଇଟା। ଧନ୍ୟବାଦ, ଆପଣ କରିଛନ୍ତି, ଭଲ କରିଛନ୍ତି। ମତେ କୁହନ୍ତୁ, ଆଲୋକ ବିହୁନେ ବଞ୍ଚି ହେବ? ପ୍ରଭୁ ପ୍ଲିଜ ପବନ ଆଜି ଯେମିତି ବି ଦେଇଦିଅ ପ୍ରଭୁ, ପବନ କିଣିବାକୁ ପଡୁଛି ପ୍ରଭୁ। ହଁ, କରିଛୁ ପବନ ପାଇଁ ପ୍ରାର୍ଥନା? ଅନ୍ଧକାର ପାଇଁ ପ୍ରାର୍ଥନା କରିଛୁ? ଗୋଟେ 10 ଦିନ ଅନ୍ଧାର ନ ହେଉ ଦେଖିବା, ପଟ ପାଟା ପଟ ପାଟା ସରିଯିବା ସମସ୍ତେ। ଆରେ ଯାହା ବିନା ବଞ୍ଚି ହେବ ନାହିଁ, ଜଳ ବିନା ବଞ୍ଚି ହେବ ନାହିଁ, ବାୟୁ ବିନା ବଞ୍ଚି ହେବ ନାହିଁ, ସୂର୍ଯ୍ୟାଲୋକ ବିନା ବଞ୍ଚି ହେବ ନାହିଁ, ସେଇ ବିଷୟ ଗୁଡ଼ିକୁ ନିମନ୍ତେ କେବେ ପ୍ରାର୍ଥନା କରିନାହୁଁ କହିଲେ ଭୁଲ ହେବ ନାହିଁ। ହଁ କି ନାହିଁ? ପ୍ରଭୁ ଆମର ଆବଶ୍ୟକ ଜାଣନ୍ତି ନା ନାହିଁ ଆଜ୍ଞା? ଦେବେ ନା ନାହିଁ? ହେଲେ କଥା ଉଠୁଛି, ଦଉନାହାନ୍ତି କାହିଁକି?
ଆବଶ୍ୟକତା ଜାଣନ୍ତି, ପ୍ରୟୋଜନ କଥା ଜାଣନ୍ତି, ଭଲ ଭାବରେ ଜାଣନ୍ତି, ଦଉନାହାନ୍ତି କାହିଁକି? ପ୍ରଥମେ ତାପରେ ହଁ, ସେଇଟା ପୁଣି କଣ ଜାଣିନୁ ଆମେ? ଅନୁଭୂତିରୁ କେତେ ଆମେ ଜାଣିଛୁ? ବୁଝା ପଡୁଛି? ହାଲେଲୁୟା। ପ୍ରାୟୋରିଟି ଚେର ମାଡ଼ିଲା ନାହିଁ ହବାକୁ ଜୀବନରେ। ଏଥିପାଇଁ ମାଡ଼ିଲା ନାହିଁ, ଓ ବାକ୍ୟ କି ନା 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 ନା, ତାହା ନ ହଉ। ବାକ୍ୟ ଯଦି ଭିତରେ ରଖିଥିବା, ତା କେବେ ଆମକୁ ପାପ କରିବା ପାଇଁ ଦେବ ନାହିଁ, ଦେବ ନାହିଁ। ଏଥିପାଇଁ ଦାଉଦ କହନ୍ତି, ମୁଁ ତୁମ ବ୍ୟବସ୍ଥାକୁ ଆପଣା ହୃଦୟରେ ରଖିଛି, ଯେପରି ମୁଁ ପାପ ନ କରେ। ଆମେ ମଧ୍ୟ ରଖିଛୁ ଯେ କଣ ରଖିଛୁ? ଯାହା ରଖିବା କଥା ତାହା ରଖୁ। ହାଲେଲୁୟା। ମୂଳ କଥା ହଉଛି ଫେରିକି ଆସିବା, ଟୋଟାଲି ଫେରିକି ଆସିବା ଆଉ ଫେରାଇକି ଆଣିବା। ଯେତେ ଜଣ ଅଛନ୍ତି ଆମ ସଂସ୍ପର୍ଶରେ, ଯାହା ପାରିବା ତାଙ୍କର ଫେରିବା ନିମନ୍ତେ ଆମେ କରିବା। ଏଥିପାଇଁ ପ୍ରଭୁ ମତେ ସେଇ ରାଜ୍ୟରେ ରଖିଛନ୍ତି। ହାଲେଲୁୟା। ଘରକୁ ଗଲା ପରେ ଷ୍ଟଡି କରନ୍ତୁ, ମେଡିଟେଟ୍ କରନ୍ତୁ। ପ୍ରଭୁ ଜାଣନ୍ତି, ପ୍ରଭୁଙ୍କ ଲୋକମାନେ ଗୋଟେ ପଦ ମୁଁ ରିମାଇଣ୍ଡ କରିବା ପାଇଁ ପଢିବି, ସବୁ ଜାଣନ୍ତି ଆପଣମାନେ। ଏବ୍ରୀ ତହିଁର 9 ଅଧ୍ୟାୟ, 10 ଅଧ୍ୟାୟ, 36, ସରି, 37, 10:37।
କାରଣ ଆଉ ଅତ୍ୟଳ୍ପ
ଅତି ଅଳ୍ପ ସମୟ ମାତ୍ର।
ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ।
ଅତି ଅଳ୍ପ ସମୟ, ଅତି ଅଳ୍ପ। ତାପରେ ଯାହାଙ୍କୁ ଆଗମନ କରିବାର ଅଛି, କିଏ ଆଗମନ କରିବାର ବାକି ଅଛି? ଖ୍ରୀଷ୍ଟ। ସେ ଆଗମନ କରିବେ। ତାପରେ ଆଉ ଲେଖା ଅଛି, ବିଳମ୍ବ କରିବେ ନାହିଁ, ହେବ ନାହିଁ ବିଳମ୍ବ। ଏ ବାକ୍ୟକୁ ମେଡିଟେଟ୍ କରିବା, ନିଦ ହେବ ନାହିଁ। କେଉଁମାନଙ୍କୁ ନେଇକି ଯିବେ? ଯେଉଁମାନେ ଫେରିକି ପ୍ରସ୍ତୁତ ହେଇକି ଥିବେ, ସେମାନେ ନୀତ ହେବେ ଉର୍ଦ୍ଧ୍ୱକୁ। କେତେ ଗୁରୁତ୍ୱପୂର୍ଣ୍ଣ କଥା ଫେରିବା, ବୁଝନ୍ତୁ। ପୁଣି ଥରେ ମୁଁ କହୁଛି, ମା ମାନେ, thank ଗଡ, ଆପଣମାନେ ଆଶା କରୁଛି ଠିକ ଠାକ ଥିବେ। ପରିବାର ସହିତ ଫେରିବାର ଆବଶ୍ୟକତା ରହିଛି, ପରିବାର ସହିତ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। Hallelujah. Praise the Lord. ଆଉ କିଛି ମନେ ଅଛି ତ କୁହନ୍ତୁ, ନହେଲେ ଆଗକୁ ବଢିବା। ଆଜି ବାକ୍ୟ ପ୍ରଚାର ଆପଣମାନେ ଏକା କଲେ। Praise the Lord. ବଢିଆ ହେବା ଦରକାର। କୁହନ୍ତୁ, ଆଉ କଣ ଶିଖିଛନ୍ତି ଗତକାଲି? ରିଙ୍ଗ ଆସିବାଟା ବି ଶିଖିଲେ କି? ଆଉ କିଛି କାଲି ଶିଖିଛୁ ଆମେ? ଚେର ମାଡ଼ିଛି ଯେ। Hallelujah. That is important. କେତେ ମିନିଟ ଶୁଣୁଛେ ତାହା ତ ଦରକାର, ଠିକ ଅଛି। କେତେ ରଖିଛୁ ଆଜ୍ଞା, ଜଷ୍ଟ ମୁଁ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ। କେତେ ରଖିଛୁ ତାହା ହିଁ ଆମକୁ ହେଲ୍ପ କରିବ। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ଖାଲି ଶୁଣିଲି ଆଉ ଛାଡ଼ିଲି ନା। ଏଣୁ ମୁଁ ପଚାରୁଛି, ବହୁତ ଆବଶ୍ୟକ ଅଟେ। ମନେ ପକାନ୍ତୁ, କୁହନ୍ତୁ, ତାହା ହିଁ ଆପଣଙ୍କୁ ହେଲ୍ପ କରିବ ପାପ ପ୍ରଲୋଭନରେ ବିଜୟୀ ହେବା ପାଇଁ।
ବିଷୟ କୁହାଯାଏ।
Yes, praise the Lord. ଆଉ କିଛି?
ନର୍କରେ ଅନୁଗ୍ରହ ନାହିଁ।
ଆଜ୍ଞା, ଆପଣ ହାରିବେ ନାହିଁ ଆଜ୍ଞା, ଏମାନଙ୍କୁ ଟିକେ ଜିତିବା ବୋଧେ। ବହୁତ thank you, ବହୁତ ବହୁତ ଧନ୍ୟବାଦ। ବାକି ଏମାନେ କହିବା କଥା ବହୁତ ଜରୁରୀ। ପ୍ରମୁଖ ଲୋକମାନେ, ମୋର କହିବାର ଉଦ୍ଦେଶ୍ୟ, ଆମେ ଶୁଣୁଛୁ ଆଉ ଛାଡ଼ି ଦଉଛୁ ନା ରଖୁଛୁ, ବହୁତ ଇମ୍ପୋର୍ଟାଣ୍ଟ। ଚେର ମାଡ଼ିଛି ନା ଚେର ମାଡ଼ି ନାହିଁ, ଯାହା ଆସୁଛି କୁହନ୍ତୁ, ପ୍ରତ୍ୟେକ କହିବା ପାଇଁ ଚେଷ୍ଟା କରନ୍ତୁ। ନାଇଁ, ଆମକୁ ଦିଦି ତ କହିଦେବେ, ନାଇଁ ସେ ମ୍ୟାଡାମ, ନା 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 ନା।
ପରମେଶ୍ୱର ମନୁଷ୍ୟକୁ ଆପଣା ହସ୍ତ ଦ୍ୱାରା ପରିଶ୍ରମ କରି ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିବା ହେତୁ ଆଦମକୁ ଅଧିକ ଭଲ ପାଉ।
Praise the Lord. Yes.
ଆଉ ଆଦମ ଯେତେବେଳେ ପତିତ ହେଲେ, ସେ ସେକେଣ୍ଡ ଟାଇମ୍ ଆଦମ ସୃଷ୍ଟି କଲେ ନାହିଁ, ମାତ୍ର ସେହି ଆଦମର ବଂଶ ପୁନର୍ବାର ଫେରି ଆଣିବା ନିମନ୍ତେ ଆଜି ପର୍ଯ୍ୟନ୍ତ ସେ ଅପେକ୍ଷା କରିଅଛନ୍ତି।
Hallelujah. Yeah. Super. ବଢିଆ, ସମସ୍ତେ ଚେଷ୍ଟା କରନ୍ତୁ। ଆଚ୍ଛା, କାଲି କେଉଁମାନେ ନଥିଲେ ରାତିରେ ଟିକେ ହାତ ଉଠେଇବେ ଟିକେ, ଜଷ୍ଟ ମୁଁ ଜାଣିବା ପାଇଁ ପଚାରୁଛି। ଆଚ୍ଛା, ଠିକ ଠିକ, ଧନ୍ୟବାଦ। ଆପଣମାନେ ଆଜି ଆସିଛନ୍ତି, thank you. ଯେଉଁମାନେ କାଲି ଥିଲେ, ବହୁତ ଥିଲେ କାଲି, ନାଇଁ ଉଠେଇବା ପାଇଁ କହୁନାହିଁ, କୁହନ୍ତୁ।
ନିଜର ସନ୍ତାନମାନଙ୍କ ଲାଗି ଆଣ୍ଠୁ ପାତିବା।
ହଁ, ଦେଖନ୍ତୁ କେତେ ବଡ଼ ବିଷୟ। ମୁଁ ପଚାରିବାର ଅନେକ କାରଣ ମଧ୍ୟରୁ ଏକ କାରଣ, ଆଉ ଏକ କାରଣ ହେଉଛି, କେତେ ସୁନ୍ଦର ପଏଣ୍ଟ ଦେଖ ଲୁଚିକି ଥିଲା, ନିଜର ସନ୍ତାନ ମାନଙ୍କ ପାଇଁ ଆଣ୍ଠୁ ଭାଙ୍ଗିବା। ଏବେ ମତେ କୁହନ୍ତୁ, ଯେଉଁମାନେ ଆସିନାହାନ୍ତି, ମା ମାନେ, ଆପଣମାନେ ଏ କଥା ଏବେ ଶୁଣିଲେ କି ନାହିଁ? ନିଶ୍ଚୟ ଲାଭଦାୟକ ହେବ। ଏଣୁ ଏଥିପାଇଁ କୁହନ୍ତୁ, ଯେହେତୁ ଆମେ ଷ୍ଟଡିରେ ଅଛୁ, ଗସ୍ପେଲ ପ୍ରିଚିଂରେ ନାହୁଁ, ଏହାକୁ କୁହାଯାଏ ଷ୍ଟଡି। ଆମେ ଆସିବୁ, ବକ ଖାଇବୁ, ପଳେଇବୁ, ନା ଆଜ୍ଞା, ମୁଁ ସେମିତି ନାହିଁ, ସରି, ଭିତରେ ପଶିବାର ଅଛି, ମୁଁ ଏଇଟା ଛାଡ଼ିବାର ଅଛି, ମୋର କାମ ସେୟା। ବାଇବଲ ଅଧ୍ୟୟନ ବୋଲି ଲେଖା ଅଛି ତ, ନା ମୁଁ ଭୁଲ ଅଛି? ହାଲେଲୁୟା।
ଆଜ୍ଞା, ନର୍କ ଯେତେବେଳେ ରେପଚର ହେବ, ତାପରେ ନର୍କ ଗଲା ପରେ ସେଠାରେ ଆଉ ଈଶ୍ୱରଙ୍କ ବାକ୍ୟ ନାହିଁ, ପ୍ରଶଂସା ନାହିଁ।
ନର୍କରେ କିଛି ମିଳିବ ନାହିଁ, କିଛି ମିଳିବ ନାହିଁ। ଦୁଃଖ ହିଁ ଦୁଃଖ, କଷ୍ଟ ହିଁ କଷ୍ଟ, ବେଦନା ହିଁ ବେଦନା, ଅଶାନ୍ତି ହିଁ ଅଶାନ୍ତି। ଓହୋ, ତାହା ବର୍ଣ୍ଣନୀୟ ଅଟେ। ଆଉ ସବୁଠାରୁ ବଡ଼ କଥା ନର୍କର ଅନୁଭୂତି ହେଉଛି, ଆପଣ ଆପଣଙ୍କର ପ୍ରେମିକ ପିତାଙ୍କୁ ଖ୍ରୀଷ୍ଟଙ୍କୁ କେବେ ଦେଖିପାରିବେ ନାହିଁ କି ଶୁଣିପାରିବେ ନାହିଁ କି କିଛି ନାହିଁ। ନୋ ରିଲେସନସିପ, ତାହା ହେଉଛି ନର୍କ। ହାଲେଲୁୟା। ଶୀଘ୍ର 2 ମିନିଟ୍ ଟାଇମ୍ ଦଉଛି, ଯାହା କହିବେ କହିବେ, ଜଲ୍ଦି।
ଅନନ୍ତ ଜୀବନର ଶାନ୍ତି ପାଇବା ପାଇଁ ଆଶୀର୍ବାଦ।
ଏ ପ୍ରଭୁ, କେମିତି? ଅନନ୍ତ ଜୀବନର
ଆଶୀର୍ବାଦ ପାଇବା ପାଇଁ, ଶାନ୍ତି ଜୀବନରେ ଆଶୀର୍ବାଦ।
ହଉ, ଯାହା ବି ଚେଷ୍ଟା କଲେ ସେ ଆପ୍ରିସିଏବଲ, ଭେରି ଗୁଡ୍। ହଁ, ଆଉ କିଛି?
ଜଗତର ସମସ୍ତ ବିଷୟ ସରିବ, ଈଶ୍ୱରଙ୍କର ପ୍ରେମ ସରିବ ନାହିଁ।
ଓହ, क्या बात है ଭାଇ! ଠୋକ ତାଲି ଠୋକ। ସତ କଥା ଆଜ୍ଞା, ସବୁ ସରିଯିବ, ସବୁ ସରିଯିବ, ତାଙ୍କ ପ୍ରେମ କେବେ। ମୁଁ ଭାବୁଛି ଆପଣ ବୋଧେ ଏବେ ଫାର୍ଷ୍ଟ ଟାଇମ୍ କହିଲେ, ରାଇଟ୍? ମାନେ ମଣ୍ଡଳୀରେ ଅଛନ୍ତି କହିବା ଲୋକମାନେ, thank ଗଡ୍। ଆଉ 2 ମିନିଟ୍ ଟାଇମ୍ ଦଉଛି। ହଁ, ଜୋରସେ। ବୁଝିପାରୁନାହିଁ। ଆପଣ କହିଥିଲେ ସେମିତି କେତେ ପଏଣ୍ଟ ହେଲାଣି? Thank you.
ସ୍ୱର୍ଗ ବି ସରିବ ନାହିଁ, ଆତ୍ମା ବି ସରିବ ନାହିଁ, ଜଗତର ସମସ୍ତ ବିଷୟ ନଷ୍ଟ ହେବ।
Hallelujah. Praise the Lord. କାମ ହଉଛି ହେବ ନାହିଁ କେମିତି? ଆମର କାମ ଥୋଡ଼ି, ତାଙ୍କର ବେପାର କେବେ ଲସ୍ ହବ ନାହିଁ। ଚାଲନ୍ତୁ କୁହନ୍ତୁ। ଆଜି 3ଟାରେ ସାରିବା, ଏଥିପାଇଁ ମୁଁ ପଚାରୁଛି। ଜଲ୍ଦି ଜଲ୍ଦି।
ଆମେମାନେ ଭାଗ୍ୟବାନ, ତାଙ୍କ ନିଜ ସାଦୃଶ୍ୟରେ ସୃଷ୍ଟି କରିଛନ୍ତି।
Praise the Lord.
ଚାହିଁଥିଲେ ପ୍ରଥମେ ସୃଷ୍ଟି କରିପାରିଥାନ୍ତେ।
Yes.
କିନ୍ତୁ ସେ ଆମମାନଙ୍କୁ ମାନେ
ସବୁ କଲା ପରେ ତାପରେ ଆମକୁ ତିଆରି କଲେ। ତାହା ଈଶ୍ୱରଙ୍କ ପ୍ରେମକୁ ବୁଝାଏ। ମୋ ପିଲାମାନେ କେବେ ମଧ୍ୟ ହଇରାଣ ନ ହୁଅନ୍ତୁ, ତକଲିଫ ନ ପହଞ୍ଚୁ ସେମାନେ, ଏଥିପାଇଁ ସବୁ ତିଆରି କଲେ, ତାପରେ ସାଧନ ହବାକୁ ତିଆରି କଲେ।
ଯୋଉମାନେ କହିନାହାନ୍ତି ସେମାନେ ଟିକେ ଟ୍ରାଏ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ, ମୋର କିଛି ନାହିଁ।
ଆମେ ଯେତେ ପାପୀ ହେଲେ ବି ତାଙ୍କର କରୁଣା ଆମର ପ୍ରତି କେବେ ଶେଷ ହେବ ନାହିଁ।
Praise the Lord.
ତାଙ୍କର ଦୟା କେବେ ଶେଷ ହେବ ନାହିଁ।
ହଁ, ବାକି ଏଇଠି ମୁଁ ଟିକେ ଆଡ୍ କରିବି, ଡେ ଆସୁଛି ସେଟା ମିଳିବ ନାହିଁ। ଭଲ କହିଛନ୍ତି, ଠିକ ଅଛି। କମ୍ପ୍ଲିସନ ଯଦି ଦେଖିବା, ଦିନ ଆସୁଛି ତାହା ଆଉ ଦେଖାଯିବ ନାହିଁ। ସେଇଦିନ ଆସିବା ପୂର୍ବରୁ, ଇଟ ମିନ୍ସ ଅନୁଗ୍ରହ ଯୁଗ ଥାଉ ଥାଉ ଆମକୁ ଚେଞ୍ଜ ହୋଇଯିବାର ଅଛି। ହାଲେଲୁୟା। ପଛଆଡୁ ମା ମାନେ ଆଉ ଟିକେ ଉତ୍ତର ଆସୁ।
ପାପ ଆମକୁ ଈଶ୍ୱରଙ୍କ
ଦେଖ, ଅଛି, ଅଛି, ଅଛି। ଭେରି ଗୁଡ୍, thank you. କୁହନ୍ତୁ।
ପାପ ଆମକୁ ଈଶ୍ୱରଙ୍କ ଠାରୁ ଦୂରେଇ ରଖିଥାଏ।
ରାଇଟ୍। ଯେଉଁ ବିଷୟ ଆପଣଙ୍କୁ ଈଶ୍ୱରଙ୍କ ଠାରୁ ଦୂରେଇ ନେଇଯାଉଛି, ତାହା ଯେଡ଼େ ବଡ଼ ବିଷୟ ହେଉନା କାହିଁକି, ତାକୁ ଜମା ଅନାନ୍ତୁ ନାହିଁ, ଜମା ଆପ୍ରିସିଏଟ୍ କରନ୍ତୁ ନାହିଁ, ଜମା ଲାଗନ୍ତୁ ନାହିଁ ତା ସହିତ। ଯେଉଁ ବିଷୟ ବା ଯେଉଁ ବ୍ୟକ୍ତି ଆପଣଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଅଛି, ତାହା ଏକ ଦେବତା ଅଟେ, ମନେ ରଖିଥିବେ। ଟାଇମ୍ ହେଲେ ମୁଁ ଯିବି ଆଗକୁ। ଆଉ କିଛି ମନେ ଅଛି? ୟେସ୍।
ସମସ୍ତ ବିଷୟ ସନ୍ନିକଟ ଜାଣି ସୁବୁଦ୍ଧି ହୋଇ ପ୍ରାର୍ଥନାରେ ଜାଗ୍ରତ।
ହାଲେଲୁୟା। ସୁବୁଦ୍ଧି ହେବାର ବହୁତ ଜରୁରୀ ଅଛି। ଆଉ ସୁବୁଦ୍ଧି ବିଷୟରେ ମୁଁ ଗୋଟେ ଲାଇନ କହିଥିଲି କାଲି, କାହାର ମନେ ଅଛି? ସୁବୁଦ୍ଧି ହେବ କାହା, କେଉଁମାନେ ଆକ୍ଚୁଆଲି ବୁଦ୍ଧିମାନ ଅଟନ୍ତି?
ଯେଉଁମାନେ ବାକ୍ୟକୁ ନିଜ ଜୀବନରେ ଗ୍ରହଣ କରି ବାକ୍ୟ ଅନୁଯାୟୀ ପରିଚାଳିତ ହୁଅନ୍ତି, ସେମାନେ ସୁବୁଦ୍ଧିର ସହିତ କାର୍ଯ୍ୟ କରନ୍ତି।
ହଉ, ଠିକ ଅଛି। ଆଉ କିଛି?
ପରମେଶ୍ୱରଙ୍କର ଏକାନ୍ତ ଇଚ୍ଛା ମଣିଷ ଫେରି ଆସୁ।
ଫେରୁ, ଗୁଡ୍। କଣ ମ୍ୟୁଜିକ ଇଞ୍ଜିନିୟର ଆପଣ ଶୁଣୁନାହାନ୍ତି କି? ଆପଣ ମ୍ୟୁଜିକ ବାବୁ, ଇଞ୍ଜିନିୟର ବାବୁ, କେତେ ମତେ ଯୋଗାଯୋଗ କରୁଛନ୍ତି।
ବିଳମ୍ବ ବୋଲି ଆମେ ମନେ କରି
ହଁ, ଆଉଥରେ।
ବିଳମ୍ବ ବୋଲି ଆମେ ମନେ କରି ଯଦି ଆମେ ଅବହେଳା ଜୀବନ କାଟିବୁ, ତାହେଲେ ନିଶ୍ଚୟ ଆମେ ପତିତ ହେବୁ। ସମୟ ଥାଉ ଥାଉ ଆମେ ଈଶ୍ୱରଙ୍କ ନିକଟକୁ ଫେରି ଆସିବୁ।
ହାଲେଲୁୟା। ଚାଲନ୍ତୁ, ତାଳି ମାରନ୍ତୁ।